राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ସାଧୁସନ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 368ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମେ ଆଜି ଦୋହା ସଂଖ୍ୟା 87ର ଆଜି କଥା ଆମେ ଆରମ୍ଭ କରିବା। ନ ପୁରୁଷ ନପୁଂସକ ନାରୀ ଅଜୀୟ ଚରାଚର କୋଇ, ସର୍ବଭାବ ଭଜ କପଟ ତଜି ମୋହି ପରମ ପ୍ରିୟ ସୋହି। ସେ ପୁରୁଷ ହଉ କି ସ୍ତ୍ରୀ ହଉ କିମ୍ବା ନପୁଂସକ ହେଉ, ଅତୀତ ଚର ଅଚର ଯେକୌଣସି ଜୀବ ହେଉ ନା କାହିଁ, ନିଷ୍କପଟ ଭାବରେ ମୋତେ ସର୍ବତ ଭାବରେ ଭଜନ କରୁଥିବା ସେଇ ପ୍ରାଣୀ ମୋର ପ୍ରିୟ। ଭଗବାନ କହୁଛନ୍ତି, ପୁରୁଷ ହଉ କି ସ୍ତ୍ରୀ ହଉ କି କୌଣସି ଜୀବଜନ୍ତୁ ହୁଅନ୍ତୁ କିମ୍ବା ନପୁଂସକ ହେଉ, ଚର ଅଚର ଯେକୌଣସି ଜୀବ ହୁଅନ୍ତୁ ନାହିଁ, ଯିଏ ଭଗବାନଙ୍କୁ ନିରନ୍ତର ଭାବରେ ଭଜନ କରୁଛି, ଭଗବାନ କହୁଛନ୍ତି ମୋର ସବୁଠୁ ବଡ଼ ପ୍ରିୟ ହେଉଛି ସେଇମାନେ ଯିଏ ମୋ ନାମକୁ ଭଜନ କରନ୍ତି, ନିରନ୍ତର ମୋ ନାମକୁ ଭଜନ କରନ୍ତି। ନ ସତ୍ୟ କହୁ ଖଗ ତୋହି ସୁଚି, ସେବକ ମମ ପ୍ରାଣ ପ୍ରିୟମ, ଅସ ବିଚାରି ଭଜ ମୋହି ପରିହରି ଆସ ଭରସୋ ସବମ। ଏ ପକ୍ଷୀ, ମୁଁ ତୁମକୁ ସତ କହୁଛି, ପବିତ୍ର ଅନନ୍ୟ ନିଷ୍କାମ ସେବକ ମୋର ପ୍ରାଣ ସମାନ ପ୍ରିୟ। ଏଇ କଥା ବିଚାର କରି ସକଳ ଆଶା ଭରସା ତ୍ୟାଗ କରିଦେଇ ତୁମେ କେବଳ ମତେ ଭଜ। ଭଗବାନ କହୁଛନ୍ତି, ହେ କାକ ଭୂଷୁଣ୍ଡି, ମୁଁ ସତ କହୁଛି, ମୁଁ ହୃଦୟର କଥା କହୁଛି, ଯେଉଁମାନେ ଅନନ୍ୟତା ନିଷ୍କାମ ଭାବରେ ମୋର ସେବା କରନ୍ତି, ମୋର ସେମାନେ ପ୍ରାଣ ସମାନ ପ୍ରିୟ। ଏଇ କଥାକୁ ବିଚାର କରି ସକଳ ଆଶା ଭରସା ତ୍ୟାଗ କରିଦେଇ ମୁଁ ତୁମେ କେବଳ ମୋତେ ହିଁ ଭଜନ କର। ନା କବହୁ କଲ ନ ବ୍ୟାପି ତୋହି, ସୁମିରସୁ ଭଜସୁ ନିରନ୍ତର ମୋହି, ପ୍ରଭୁ ଚର ପ୍ରଭୁ ବଚନାମୃତ ସୁନି ନ ଘାଉ, ତନୁ ପୁଲକିତ ମନି ଅତି ହରଷାଉ। କହୁଛନ୍ତି, କାଳ ତୁମକୁ କଦାପି ପ୍ରଭାବିତ କରିପାରିବେନି, ନିରନ୍ତର ମୋର ସ୍ମରଣ ଭଜନ କର। ପ୍ରଭୁଙ୍କର ଚରଣାମୃତ ଶୁଣିବାକୁ, ବଚନାମୃତ ଶୁଣିବାକୁ ଆହୁରି ଇଚ୍ଛା ହେଉଥାଏ, ଏତିକିରେ ତୃପ୍ତି ମିଳୁନଥାଏ, ମୋର ଶରୀର ପୁଲକିତ ହେଉଯାଉଥାଏ, ମନରେ ଅତ୍ୟନ୍ତ ଭାବରେ ଆନନ୍ଦ ଉତ୍ପନ୍ନ ହେଉଥାଏ। କାକଭୂଷୁଣ୍ଡି କହୁଛି, ଏଇଭଳି ଭାବରେ ଭଗବାନଙ୍କର ତୁମକୁ କାଳ ମଧ୍ୟ ସ୍ପର୍ଶ କରିବା ନାହିଁ, ନିରନ୍ତର ମୋତେ ସ୍ମରଣ ଭଜନ କର। ତ ପ୍ରଭୁଙ୍କର ଏଇ ବଚନାମୃତକୁ ଶ୍ରବଣ କରି ମୋତେ ତୃପ୍ତ ହେଉନଥାଏ, ଇଚ୍ଛା ହେଉଥାଏ ଆହୁରି କିଛି ପ୍ରଭୁ କୁହନ୍ତୁ, ଆହୁରି କିଛି ଶୁଣିବାକୁ ସୁଯୋଗ ପ୍ରାପ୍ତ ହଉ, ଏବଂ ମୋର ଶରୀର ପୁଲକିତ ହେଇଯାଉଛି, ମନ ଅତ୍ୟନ୍ତ ଆନନ୍ଦରେ ଉତ୍ପନ୍ନ ଭରି ଯାଉଛି ଆନନ୍ଦ। ଏଇଭଳି ଭାବରେ କାକଭୂଷୁଣ୍ଡି ଭଗବାନଙ୍କର ସୁନ୍ଦର କଥାକୁ ଶୁଣି ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ନ ସୋ ସୁଖ ଜାନଇ ମନୁ ଅରୁ କାନା, ନେହି ରସନା ପହି ଯାଇ ବଖାନା, ପ୍ରଭୁ ଶୋଭା ସୁଖ ଜାନହି ନୟନା, କହି କିମ सकहि नहीं नहीं बयाना। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହୁଛନ୍ତି? କହୁଛନ୍ତି, ଯେଉଁ ଆନନ୍ଦ କେବଳ ମନ କର୍ଣ୍ଣ ହିଁ ଜାଣନ୍ତି, ଜିଭ ଦ୍ୱାରା ତାହା ହିଁ କହିହେବ ନାହିଁ। ପ୍ରଭୁଙ୍କର ଶୋଭା ଦର୍ଶନ ଆନନ୍ଦ କେବଳ ନେତ୍ର ହିଁ ଜାଣେ, ତାହା କହିବି କିପରି? ନେତ୍ରରେ ତ କହିବା ଶକ୍ତି ନାହିଁ। କାକଭୂଷୁଣ୍ଡି କହୁଛନ୍ତି, ଯେଉଁ ଆନନ୍ଦ କେବଳ ମନ କର୍ଣ୍ଣ ହିଁ ଜାଣନ୍ତି, ଜୀବ ଦ୍ୱାରା ତାହା କହିହେବ ନାହିଁ। ପ୍ରଭୁଙ୍କର ଶୋଭା ଦର୍ଶନ ଆନନ୍ଦ କେବଳ ନେତ୍ର ଜାଣେ। ପ୍ରଭୁଙ୍କର କିଭଳି ଭାବରେ ଶୋଭା, ଏ କେବଳ ନେତ୍ର ଜାଣେ। ନେତ୍ରର ତ ବାଚନ ଶକ୍ତି ନାହିଁ, ନେତ୍ର କଥା କହିପାରିବ ନାହିଁ। ତେଣୁ ନେତ୍ରର କହିବା ଶକ୍ତି ହିଁ ନାହିଁ। କ'ଣ କହିବ ପ୍ରଭୁଙ୍କର ସୁନ୍ଦର ଝାଙ୍କିକୁ? ନ ବହୁ ବୁଦ୍ଧି ମୋହି ପ୍ରବଧି ସୁଖ ଦେ, ଲଗେ କରନ ଶିଶୁ କୌତୁକ ତେ। ସଜଲ ନୟନ କଛୁ ମୁଖ କରି ରୂପା, ଚିତଇ ମାତୁ ଲାଗି ଅତି ଭୂକମ୍। ମୋତେ ଏହି ପ୍ରକାର ସୁନ୍ଦର ଭାବରେ ବୁଝାଇ ଆନନ୍ଦ ଦେଇ ପ୍ରଭୁ ପୁଣି ଥରେ ସେଇ ଶିଶୁ ସୁଲଭ ଖେଳ ଖେଳିବାକୁ ଲାଗିଲେ। ଭଗବାନ କଥାକୁ ସୁନ୍ଦର ବୁଝେଇଦେଲେ। ତାପରେ ଭଗବାନ ପୁଣି ଶିଶୁ ହେଇଗଲେ। ଶିଶୁ ଭଗବାନ କଣ କଲେ? ପୁଣି ଲୀଳା ଆରମ୍ଭ କରିବାକୁ ଲାଗିଲେ। ନା ନୟନକୁ ସଜଳ କରିଦେଇ ମୁହଁକୁ ଟିକେ ଫୁଲାଇ ଦେଇ ସେ ମାଙ୍କ ଆଡ଼କୁ ଚାହିଁଲେ ଏ ମୁଖଭଙ୍ଗ ଦ୍ୱାରା ଜଣାଇଦେଲେ ଯେ ଭାରି ଭୋକ ଲାଗୁଛି। ଭଗବାନ କଣ କଲେ? ମାକୁ ଇଙ୍ଗିତ କରିଦେଲେ, ହେ ମା, ହେ ଜନନୀ, ହେ କୌଶଲ୍ୟା ମାତା, ମୋତେ ଭାରି ଭୋକ ଲାଗିଲାଣି। ଭଗବାନ ପୁଣି ମାନବ ଲୀଳା କରିବାକୁ ଲାଗିଲେ। ଦେଖି ମାତୁ ଆତୁର ଉଠି ଧାଇ, କହି ମୃଦୁ ବଚନ କିଏ ଉରଲାଇ। ଗୋଦ ରଖି କରାଓ ପୟ ପାନ, ରଘୁପତି ଚରିତ ଲଳିତ କର ଗାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହୁଛି ଭଗବାନ? ଯେତେବେଳେ ମାକୁ ଭଗବାନ ମାର ଇସାରା ବୁଝିଗଲେ, ମା ବୁଝିଗଲେ ପୁଅକୁ ଭୋକ ଲାଗିଲାଣି, ମା ଝଟକି ଉଠି, ମା ସାଙ୍ଗେ ଉଠି ଭଗବାନ ପାଇଁ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା କରି କୋଳରେ ବସେଇ ଭଗବାନଙ୍କୁ କଣ କରୁଛନ୍ତି? ଖାଇବାକୁ ଦଉଛନ୍ତି। କିଏ? କୌଶଲ୍ୟା ମାତା। ଏତେ ସୁନ୍ଦର ଅନୁଭବ, ଏତେ ସୁନ୍ଦର କଥା, ଭଗବାନଙ୍କର ଚରିତ୍ର କଥା। ନ ଜହି ସୁଖ ଲଖି ପୁରାରି ଅଶୁଭ, ବେଶକୃତ ସ୍ୱୀୟ ସୁଖଦಂ। ଅବଧପୁରୀ ନର ନାରୀ ତହି ସୁଖ ମହୁ ସନ୍ତତ ଗମନମ୍। ଯେଉଁ ଆନନ୍ଦ ନିମନ୍ତେ ସମସ୍ତ ଆନନ୍ଦାତା କଲ୍ୟାଣ ସ୍ୱରୂପ ତ୍ରିପୁରାରୀ ଶିବ ଅଶୁଭ ବେଶ ଧାରଣ କରିଛନ୍ତି, ଅଯୋଧ୍ୟାର ନରନାରୀ ସେହି ଆନନ୍ଦରେ ନିରନ୍ତର ମଗ୍ନ ହୋଇ ରହିଛନ୍ତି। କହୁଛି, ଯେଉଁ ଆନନ୍ଦ ପାଇବା ପାଇଁ ତ୍ରିପୁରାରୀ ଭଗବାନ ଶଙ୍କର ନିଜ ଶରୀର ସହିତ ଭସ୍ମ ବୋଳି ହେଇକି ଅଛନ୍ତି, କେବଳ ସେ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ବସିକି କଣ କରୁଛନ୍ତି? ସହସ୍ର ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି, ଶ୍ରୀରାମ ରାମ ନାମ ଜପ କରୁଛନ୍ତି। ସେଇ ଆନନ୍ଦକୁ ଅଯୋଧ୍ୟାବାସୀ ମାନେ ସହଜରେ ପ୍ରାପ୍ତ କରୁଛନ୍ତି। ଏଇ ହେଉଛି ଭଗବାନଙ୍କର ଅହେତୁକ କୃପା। କଥାରେ କହନ୍ତି ନା, ଭଗବାନଙ୍କର ଅହେତୁକ କୃପା ନହେଲେ ଜୀବ ଭଗବାନଙ୍କୁ ଜାଣିପାରେ ନାହିଁ। ଦେଖନ୍ତୁ, ଯିଏ ଆନନ୍ଦ ପାଇବା ପାଇଁ ତପସ୍ୟା କରୁଛି ତାକୁ ଆନନ୍ଦ ପ୍ରାପ୍ତ ହଉନାହିଁ। ଯାହାର କୌଣସି ସାଧନା ନାହିଁ, ଘର ବସି ସେ ଆନନ୍ଦକୁ ପ୍ରାପ୍ତ କରୁଛନ୍ତି। ତେଣୁ ଏ ସମସ୍ତ ଅବଧପୁରବାସୀ ମାନଙ୍କର ଏ ବଡ଼ ସୌଭାଗ୍ୟ, ଭଗବାନ କୃପା କରିଛନ୍ତି, ନିଜର ତ ଅପୂର୍ବ ଆନନ୍ଦ ପ୍ରଦାନ କରୁଛନ୍ତି। ନ ସୋଇ ସୁଖ ଲବଲେଶ ଜିହಂ, ବାରକ ସପନହୁ ଲହେଉ। ते नहीं गनहि ଖଗେଶ ବ୍ରହ୍ମ ସୁଖଇ ସଜନ ସୁମତି। ଯେଉଁମାନେ ସେଇ ଆନନ୍ଦର କଣିକା ମାତ୍ର ସ୍ୱପ୍ନ ସୁଧା ଥରଟିଏ ପାଇ ଯାଇଛନ୍ତି, ହେ ପକ୍ଷୀରାଜ, ସେଇ ସୁବୁଦ୍ଧି ସତ୍ପୁରୁଷମାନେ ବ୍ରହ୍ମାନନ୍ଦକୁ ବି ତୁଚ୍ଛ କରନ୍ତି। କହୁଛନ୍ତି, ହେ କାକଭୂଷୁଣ୍ଡି, ଯେ ଭଗବାନଙ୍କର ସେଇ କ୍ଷଣିକ ଆନନ୍ଦକୁ ସ୍ୱପ୍ନରେ ସୁଦ୍ଧା ବି ଥରେ ପାଇଯାଇଛି, ଏ ବ୍ରହ୍ମାନନ୍ଦକୁ ମଧ୍ୟ କଣ କରେ? ତୁଚ୍ଛ କରିଦିଏ। କୌଣସି ଆବଶ୍ୟକତା ନାହିଁ ପ୍ରଭୁ, ତୁମର ଚରଣ ସେବା, ତୁମର ଏହି ସୁନ୍ଦର ବଚନ ଛଡ଼ା, ତୁମକୁ ଭକ୍ତି ଛଡ଼ା ସଂସାରରେ କୌଣସି ଜିନିଷ ଆପଣଙ୍କର ମୂଲ୍ୟବାନ ନାହିଁ। ଯିଏ ଖାଲି ସେଇ ଆନନ୍ଦ କଣିବେଳେ ସ୍ୱପ୍ନରେ ସୁଦ୍ଧା ଥରଟିଏ ପାଇଯାଇଛି, କିନ୍ତୁ ବାସ୍ତବରେ ନ ପାଉ, ସ୍ୱପ୍ନରେ ମଧ୍ୟ ପାଇଯାଇଛି, ସେ ବ୍ରହ୍ମାନନ୍ଦକୁ ପ୍ରତ୍ୟାଖ୍ୟାନ କରିଦିଏ। मैं पुनि अवध रहु कछु काला, देखउ बाल बिन दरस आला। राम प्रसाद भगति बर पायउ, प्रभु पद बंदी निज श्रम आयउ। କହୁଛନ୍ତି, ହେ ଗରୁଡ଼ ମହାରାଜ, ମୁଁ ଆଉ କିଛି ଦିନ ଅଯୋଧ୍ୟା ରହିଗଲି, ଶ୍ରୀରାମଙ୍କର ଆନନ୍ଦ ପ୍ରଦାନ ବାଲଲୀଳା ଦେଖିଲି, ଶ୍ରୀରାମଙ୍କର କୃପାରେ ମୁଁ ଭକ୍ତି ଲାଭର ବର ପାଇଗଲି। ତାପରେ ପ୍ରଭୁଙ୍କ ଚରଣ ବନ୍ଦନା କରି ମୁଁ ନିଜ ଆଶ୍ରମକୁ ଫେରି ଆସିଲି। ନା ତବ ते ମୋହି ନ ବ୍ୟାପୀ ମାୟା, ଜବ ते ରଘୁନାୟକ ଅପନାୟା। यह କ୍ଷମା କରିବେ। ଇହ ସବ ଗୁପ୍ତ ଚରିତ୍ର ମେ ଗାୱା, ହରି ମାୟା କିମି ମୋହି ନ ଚାୱା। କହୁଛନ୍ତି, ଏଇପରି ଭାବରେ ରଘୁନାଥଙ୍କର ମୋତେ ଯେଉଁ ଦିନଠୁ ନିଜର କୃପା ହେଇଗଲାଣି, ସେଇ ଦିନଠୁ ପ୍ରଭୁଙ୍କର ମାୟା ମୋତେ ଆଉ ବନ୍ଧନରେ ପକାଇ ପାରିଲା ନାହିଁ। ଏବେ ଶ୍ରୀହରିଙ୍କର ମାୟା ଯେପରି ଭାବରେ ନଚାଇଥିଲା, ସେହିପରି ଗୋପନୀୟ ଭାବେ ତାହା ମୁଁ ତୁମକୁ କହିଦେଲି। କିଭଳି ଭାବରେ ପ୍ରଭୁ ମୋ ସହିତ କୃପା କରିଥିଲେ, ଏ ସମସ୍ତ ବୃତ୍ତାନ୍ତ ତୁମକୁ ମୁଁ କହିଦେଲି। ନିଜ ଅନୁଭବ ଅବ କହଉ ଖଗେଶ, ବିନୁ ହରି ଭଜନ ନ କାହିଁ କଲେଶ। ରାମ କୃପା ବିନୁ ସୁନ ଖଗରାଇ, ଜାନି ନ ଯାଇ ରାମ ପ୍ରଭୁତାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛି, ହେ ପକ୍ଷୀରାଜ ଗରୁଡ଼, ଏଥର ଆପଣଙ୍କୁ ମୁଁ ମୋ ନିଜ ଅନୁଭବ କଥା କହୁଛି। ସେଇ ଅନୁଭବ ହେଉଛି ଯେ ହରି ଭଜନ ବିନା କ୍ଲେଶ ଦୂର ହୁଏ ନାହିଁ। ହେ ଖଗପତି, ଶୁଣନ୍ତୁ, ଶ୍ରୀରାମଙ୍କର କୃପା ବିନା ତାଙ୍କ ପ୍ରଭାବରେ ମହିମାକୁ ଜାଣି ହୁଏ ନାହିଁ। ହେ ଗରୁଡ଼ ମହାରାଜ, ଏ କଥା ମୁଁ ସତ କହୁଛି, ନିଜର ଅନୁଭବ କଥା କହୁଛି। ପ୍ରଭୁଙ୍କ କୃପା ବିନା ଏ ସଂସାର କ୍ଲେଶ ଦୂର ହୁଏ ନାହିଁ। ଏବଂ ହେ ଖଗପତି ଶୁଣନ୍ତୁ, ରାମଙ୍କ କୃପା ବିନା ତାଙ୍କ ପ୍ରଭାବର ମହିମା ମଧ୍ୟ ଜାଣି ହୁଏ ନାହିଁ। ତେଣୁ ପ୍ରଭୁଙ୍କର କୃପା ହେଲେ ପ୍ରଭୁଙ୍କର ମହିମାକୁ, ପ୍ରଭୁଙ୍କର କୃପାକୁ ଜାଣିପାରିଯିବ। ଜାନେ ବିନୁ ନ ହୋଇ ପରତୀତି, ବିନ ପରତୀତି ହୋଇ ନାହିଁ ପ୍ରୀତି, ପ୍ରୀତି ବିନା ନାହିଁ ଭଗତି ଦିଡ଼ାଇ, ଜିମି ଖଗପତି ଜଲ କେ ନିକିନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ପ୍ରଭାବର ମାହାତ୍ମ୍ୟ ନ ଜାଣିଲେ ତାପରେ ବିଶ୍ୱାସ ଜନ୍ମ ନାହିଁ, ବିଶ୍ୱାସ ବିନା ପ୍ରୀତି ହୁଏ ନାହିଁ। ହେ ଖଗେଶ, ତେଲ ବିନା ଜଳ ଲଗାଇଲେ କରାଯାଇଥିବା ବିକଳତାକୁ ଯେପରି ସ୍ଥାୟୀ ଭାବେ ରହେ ନାହିଁ, ପ୍ରୀତି ବିନା ଭକ୍ତିର ଦୃଢ଼ତା ସେହିପରି ସ୍ଥାୟୀ ରୁହେ ନାହିଁ। କହୁଛନ୍ତି, ପ୍ରଭାବର ମହତ୍ଵକୁ ନ ଜାଣିଲେ କଣ ହବ ନା ବିଶ୍ୱାସ ଆସେ ନାହିଁ, ଏବଂ ବିଶ୍ୱାସ ନ ଆସିଲେ ପ୍ରୀତି ହୁଏ ନାହିଁ। ହେ ଖଗେଶ, ତେଲ ବିନା ଜଳ ଲଗାଇ କରାଯାଇଥିବା ଚିକଣତା ଯେପରି ସ୍ଥାୟୀ ହୋଇ ରୁହେ ନାହିଁ, ପ୍ରୀତି ବିନା ସେଇଭଳି ଭାବରେ ଭକ୍ତିରେ ଦୃଢ଼ତା ସ୍ଥାୟୀ ହେଇକି ରୁହେ ନାହିଁ। ତେଣୁ ବହୁତ ସୁନ୍ଦର କଥା ଖଗରାଜକୁ କାକଭୂଷଣୀ କହୁଛନ୍ତି, ଜାନେ ନ ବିନୁ ହୋଇ ପରତୀତି, ବିନୁ ପରତୀତି ହୋଇ ନାହିଁ ପ୍ରୀତି, ପ୍ରୀତି ବିନା ନାହିଁ ଭଗତ ଦିଢ଼ାଇ, ଜିମି ଖଗପତି ଜଲ ସେ କୋଇ ଚିକନାଇ। ତେଣୁ ଭଗବାନଙ୍କର ସୁନ୍ଦର କଥାକୁ କାକଭୂଷଣୀ ଅତ୍ୟନ୍ତ ଭାବରେ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ଏ କଥାକୁ ଯିଏ ଶୁଣିବ, ଏ କଥାକୁ ଯିଏ ନିଜ ଜୀବନରେ ଅଙ୍ଗେ ଲିଭେଇବ, ନିଶ୍ଚିତ ଭାବରେ ଜନ୍ମତର ଜୀବନ ସାର୍ଥକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ କି ସନ୍ଦେହ ମଧ୍ୟ ନାହିଁ। ପ୍ରଭୁଙ୍କର ଚରିତ୍ର ଅପାର, ପ୍ରଭୁଙ୍କର କୃପା ଅପାର। ତେଣୁ ପ୍ରଭୁଙ୍କ କୃପା ହିଁ ଜୀବନର ସବୁଠୁ ବଡ଼ ଆଶ୍ରୟ, ସବୁଠୁ ବଡ଼ ଶ୍ରେୟ। ତେଣୁ ପ୍ରଭୁଙ୍କ ପ୍ରାର୍ଥନା କରେ, ହେ ପ୍ରଭୁ, ଆପଣ ଆମକୁ କୃପା କରନ୍ତୁ। ଏ କୃପା ବଳରେ ହିଁ ଏଠି କହୁଛନ୍ତି, ଜାନେ ବିନୁ ନ ହୋଇ ପରତୀତି, ନିଜ ଅନୁଭବ ଭ କହୁ ଖଗେଶା, ବିନୁ ହରି ଭଜନ ନାହିଁ କଲେସା। ଭଗବାନଙ୍କର ଭଜନ ବିନା ଏ ସଂସାରରେ କୌଣସି କ୍ଲେଶ ହିଁ ଯାଏ ନାହିଁ, ଏବଂ ଭଗବାନଙ୍କର କୃପା ବିନା ଭଗବାନଙ୍କୁ ଜାଣିବା ପାଇଁ ଜୀବ କେବେ ସମର୍ଥ ହୁଏ ନାହିଁ। ତେଣୁ କୌଣସି କୌଣସି କଥାରେ କହନ୍ତି, କୌଣସି ସାଧନା ତାଙ୍କ ପାଖରେ ପହଞ୍ଚି ନାହିଁ, ଯେବେ କୃପା ମିଳିଯାଏ ସେ କୃପା ହିଁ ଭଗବାନ ପାଖରେ ପହଞ୍ଚେଇ ଦିଏ। ତ ଆଜି ସମୟ ହେଇଛି, ଆଜି କଥା ଏଇଠି ବିଶ୍ରାମ କରିବା।